ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ପଢ଼ିବାକୁ ଯାଉଛେ ପଞ୍ଚମ ଶ୍ରେଣୀର ବିଜ୍ଞାନ ପାଠର ସ୍ୱାସ୍ଥ୍ୟ ଓ ରୋଗ। ପିଲାମାନେ, ଯେଉଁମାନେ ଆଗକୁ ଯେଉଁ OAVS entrance ଅଛି, ଯେଉଁମାନେ ଦେଉଛନ୍ତି ଏଣ୍ଟ୍ରାନ୍ସ, ସେମାନେ ନିଶ୍ଚିତ ଭାବରେ ଏ ଭିଡ଼ିଓଟାକୁ ଦେଖିବେ। ତ ଚାଲନ୍ତୁ ଆଜି ଆମେ ଦେଖିନେବା। ଆମର କୋଶ୍ଚିନ୍ ରହିଛି 61 ନମ୍ବରରୁ ଆଜି ଆମେ ଷ୍ଟାର୍ଟ କରିବା। ନା କ'ଣ ଅଛି କୋଶ୍ଚିନ୍? କାହା ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପେ? ତମର ଅପସନ୍ ଏରେ ଅଛି ମାଇ ଏନୋଫିଲିସ୍ ମଶା, ବିରେ ଅଛି ଅଙ୍କୁଶ କୃମି, ସିରେ ଅଛି ବ୍ୟାରକୋସ୍ ଏବଂ ଡିରେ ଅଛି ମାଛି। ପିଲାମାନେ, ଆମର ସଠିକ୍ ଆନ୍ସରଟି ହେବ ମାଇ ଆନୋଫିଲିସ୍ ମଶା ଦ୍ୱାରା କ'ଣ ହେଇଥାଏ? ମ୍ୟାଲେରିଆ ରୋଗ ବ୍ୟାପେ। ପରବର୍ତ୍ତୀ କୋଶ୍ଚିନ୍ ଯିବା ଆମେ। ପରବର୍ତ୍ତୀ କୋଶ୍ଚିନ୍ 62, କେଉଁ ରୋଗ ହେଲେ ହାତ ଗୋଡ଼ ବିକଳାଙ୍ଗ ହୋଇଯାଏ? ତମର ଅପସନ୍ ଏରେ ଅଛି ହଇଜା, ବିରେ ପ୍ଲେଗ୍, ସିରେ ପୋଲିଓ ଏବଂ ଡିରେ ଯକ୍ଷ୍ମା। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ନା ପୋଲିଓ ରୋଗ ହେଲେ କ'ଣ ହେଇଥାଏ? ହାତ ଗୋଡ଼ ବିକଳାଙ୍ଗ ହୋଇଯାଏ ବା ସରୁ ସରୁ ହୋଇଯାଏ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 63, କୌଣସି ଲୋକକୁ ସଂକ୍ରାମକ ରୋଗ ହେବା ମାତ୍ରେ ତାର ନିରାକରଣ ପାଇଁ ତାକୁ କେଉଁଠିକୁ ନିଆଯିବ? ଅପସନ୍ ଏରେ ଅଛି ତମର ଡାକ୍ତରଖାନାକୁ, ବିରେ ପୋଷ୍ଟ ଅଫିସକୁ, ସିରେ ଅଛି ବ୍ୟାଙ୍କକୁ ଏବଂ ଡିରେ ଅଛି ମ୍ୟୁନିସିପାଲିଟିକୁ। ପିଲାମାନେ, ଆମର ସଠିକ୍ ଆନ୍ସରଟି ହେବ ନା ଆମକୁ କୌଣସି ଯଦି ରୋଗ ହେବ ତାହେଲେ ଆମେ କେଉଁଠିକି ଯିବା? ନା ଆମେ ଡାକ୍ତରଖାନାକୁ ଯିବା। ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 64, BCG ଟୀକା କେଉଁ ସମୟରେ ଦିଆଯାଏ? ଅପସନ୍ ଏରେ ଅଛି 6 ମାସ ପରେ, ବିରେ ଅଛି 5 ବର୍ଷ ପରେ, ସିରେ ଅଛି ବର୍ଷକ ପରେ ଏବଂ ଡିରେ ଅଛି ଜନ୍ମ ସମୟରେ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ନା BCG ଟୀକା ପିଲାମାନଙ୍କୁ କେଉଁ ସମୟରେ ଦିଆଯାଏ? ଜନ୍ମ ସମୟରେ। ଅପସନ୍ ଡି ହେବ ତମର ସଠିକ୍ ଆନ୍ସର। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 65, ATS ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଅପସନ୍ ଏରେ ଅଛି ଟାଇଫଏଡ଼୍, ବିରେ ଅଛି ପୋଲିଓ, ସିରେ ଅଛି ଧନୁଷ୍ଟଙ୍କାର ଏବଂ ଡିରେ ଅଛି ମିଳିମିଳା। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ଧନୁଷ୍ଟଙ୍କାର। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 66, BCG ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଆମର ଅପସନ୍ ଗୁଡ଼ିକ ଅଛି, ଅପସନ୍ ଏରେ ଅଛି ମିଳିମିଳା, ବିରେ ଅଛି ଯକ୍ଷ୍ମା, ସିରେ ଅଛି ପୋଲିଓ ଏବଂ ଡିରେ ଅଛି ଧନୁଷ୍ଟଙ୍କାର। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ଯକ୍ଷ୍ମା। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 67, DPT ଟୀକା କେଉଁ ରୋଗ ପାଇଁ ଦିଆଯାଏ? ଅପସନ୍ ଏରେ ଅଛି ମିଳିମିଳା, ବିରେ ଅଛି ଯକ୍ଷ୍ମା, ସିରେ ଅଛି ପୋଲିଓ ଏବଂ ଡିରେ ଅଛି ଡିପଥେରିଆ। ତମର ସଠିକ୍ ଆନ୍ସରଟି ହେବ ପିଲାମାନେ 67ର ଡି, ଡିପଥେରିଆ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା, କୋଶ୍ଚିନ୍ ନମ୍ବର 68, ATS injection ନେଲେ କେଉଁ ରୋଗ ହେବାର ସମ୍ଭାବନା କମିଯାଏ? ଅପସନ୍ ଏରେ ଅଛି ଧନୁଷ୍ଟଙ୍କାର, ବିରେ ଯକ୍ଷ୍ମା, ସିରେ ବସନ୍ତ ଏବଂ ଡିରେ ହଇଜା। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଏ, ଧନୁ। ପରବର୍ତ୍ତୀ କୋଶ୍ଚିନ୍ 69, ଶରୀରରେ କ୍ଷତ ଥିଲେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ଥାଏ? ଅପସନ୍ ଏରେ ଅଛି ଆମର ଧନୁଷ୍ଟଙ୍କାର, ବିରେ ଅଛି ଯକ୍ଷ୍ମା, ସିରେ ପୋଲିଓ ଏବଂ ଡିରେ ଅଛି ବସନ୍ତ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ଧନୁଷ୍ଟଙ୍କାର। ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ଆମେ, କୋଶ୍ଚିନ୍ ନମ୍ବର 70, କେଉଁଟି ଏକ ଜୀବାଣୁ? ଅପସନ୍ ଏରେ ଅଛି ଆମର ଜିଆ, ବିରେ ଅଛି ଦଶି ପୋକ, ସିରେ ଅଛି କୃମି ଏବଂ ଡିରେ ଅଛି କବକ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, କବକ। ପରବର୍ତ୍ତୀ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 71, ପ୍ଲେଗ ରୋଗର ବାହକ କିଏ? ଅପସନ୍ ଏରେ ଅଛି ମଶା, ବିରେ ଅଛି ମାଛି, ସିରେ ମୂଷା ଏବଂ ଡିରେ ପାଗଳ କୁକୁର। ଆମର ସଠିକ୍ ଆନ୍ସରଟି ପିଲାମାନେ କେତେ? ନା ସଠିକ୍ ଆନ୍ସରଟି ହେବ ଅପସନ୍ ସି, ମୂଷା। ନା ମୂଷା କାମୁଡ଼ିଲେ ପ୍ଲେଗ ରୋଗ ହୋଇଥାଏ। ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 72, ଏକ ସ୍ଥାନରେ ଡେଙ୍ଗୁ ଜ୍ୱର ବ୍ୟାପିଛି, ସେଠାରେ ଏହାର ନିରାକରଣ ପାଇଁ କେଉଁ ପ୍ରକାର ମଶା ବଂଶ ନିପାତ କରିବା ଆବଶ୍ୟକ? ଅପସନ୍ ଏରେ ଅଛି ମାଇ ଏନୋଫିଲିସ୍, ବିରେ ଅଛି ପୁରୁଷ ଏନୋଫିଲିସ୍, ସିରେ ଅଛି କ୍ୟୁଲେକ୍ସ ଏବଂ ଡିରେ ଅଛି ଏଡିସ୍। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, ଏଡିସ୍ ମଶା। ପରବର୍ତ୍ତୀ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 73, କ୍ୟୁଲେକ୍ସ ମଶା ଏକ ସ୍ଥାନରୁ ନିପାତ କରିଦେଲେ ସେଠାରେ କେଉଁ ରୋଗ ବ୍ୟାପିବାର ସମ୍ଭାବନା ନଥାଏ? ଆମର ଅପସନ୍ ଗୁଡ଼ିକ ଦେଖିବା। ଏରେ ଅଛି ମ୍ୟାଲେରିଆ, ବିରେ ଅଛି ବାତ ଜ୍ୱର, ସିରେ ଅଛି ପ୍ଲେଗ ଏବଂ ଡିରେ ଅଛି ଡେଙ୍ଗୁ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ବାତ ଜ୍ୱର। ପରବର୍ତ୍ତୀ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 74, ମ୍ୟାଲେରିଆ ରୋଗ ବ୍ୟାପିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଏରେ ଅଛି ମାଇ ଏନୋଫିଲିସ୍ ମଶା, ବିରେ ଅଛି ପୁରୁଷ ଏନୋଫିଲିସ୍ ମଶା, ସିରେ ଅଛି କ୍ୟୁଲେକ୍ସ ମଶା ଏବଂ ଡିରେ ଅଛି ଏଡିସ୍ ମଶା। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ମାଇ ଏନୋଫିଲିସ୍ ମଶା। ପରବର୍ତ୍ତୀ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 75, କୂଅ, ପୋଖରୀ, ନଈ, ନାଳର ପାଣିକୁ ଭଲ ଭାବରେ ଫୁଟାଇ ଛାଣି ପିଇଲେ କେଉଁ ରୋଗ ହେବାର ସମ୍ଭାବନା ନଥାଏ? ଅପସନ୍ ଏରେ ଅଛି ଯକ୍ଷ୍ମା, ବିରେ ଅଛି ଏଡ୍ସ, ସିରେ ଅଛି ଟାଇଫଏଡ଼୍ ଏବଂ ଡିରେ ଅଛି ସାଧାରଣ ଥଣ୍ଡା। ଆମର ସଠିକ୍ ଆନ୍ସରଟି ହେବ ନା ଅପସନ୍ ସି, ଟାଇଫଏଡ଼୍। ପରବର୍ତ୍ତୀ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 76, ନିମ୍ନସ୍ଥ କେଉଁ ରୋଗଟି ମାଛି ଦ୍ୱାରା ସଂକ୍ରମିତ ହୁଏ? ଅପସନ୍ ଏରେ ଅଛି ଆମର ଯକ୍ଷ୍ମା, ବିରେ ଅଛି ହାଡ଼ଫୁଟି, ସିରେ ଅଛି ବସନ୍ତ ଏବଂ ଡିରେ ଅଛି ସର୍ଦ୍ଦି। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ଯକ୍ଷ୍ମା। ପରବର୍ତ୍ତୀ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 77, ନିମ୍ନସ୍ଥ କେଉଁ ରୋଗଟି ବାୟୁବାହିତ ରୋଗ ନୁହେଁ? ଅପସନ୍ ଏରେ ଅଛି ଯକ୍ଷ୍ମା, ବିରେ ଅଛି ବସନ୍ତ, ସିରେ ଅଛି ଲହରାକାଶ ଏବଂ ଡିରେ ଅଛି ହଇଜା। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, ହଇଜା। ପରବର୍ତ୍ତୀ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 78, ନିମ୍ନସ୍ଥ କେଉଁ ରୋଗ ବ୍ୟାପିଥିବା ଅଞ୍ଚଳରେ ଜନଗହଳି ସ୍ଥାନକୁ ଯିବା ପାଇଁ ମନା କରାଯାଇଥାଏ? ଅପସନ୍ ଏରେ ଅଛି ତମର କୁଷ୍ଠ, ବିରେ ଅଛି ମ୍ୟାଲେରିଆ, ସିରେ ଅଛି ସ୍ୱାଇନ୍ ଫ୍ଲୁ ଏବଂ ଡିରେ ଅଛି ଯକ୍ଷ୍ମା। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ସ୍ୱାଇନ୍ ଫ୍ଲୁ। ନିମ୍ନସ୍ଥ କେଉଁ ରୋଗଟି ଆଦିପ୍ରାଣୀ ଦ୍ୱାରା ସଂକ୍ରମିତ ହୁଏ? ଅପସନ୍ ଏରେ ଅଛି ଗାଲୁଆ, ବିରେ ଅଛି ମିଳିମିଳା, ସିରେ ଅଛି ଆମାଶୟ ଏବଂ ଡିରେ ଅଛି ପ୍ଲେଗ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ଆମାଶୟ। ପରବର୍ତ୍ତୀ କୋଶ୍ଚିନ୍ ଯିବା। କୋଶ୍ଚିନ୍ ନମ୍ବର 80, ଏଡ୍ସ ରୋଗର କାରଣ କେଉଁ ଅଣୁଜୀବ? ଅପସନ୍ ଏରେ ଅଛି ଆମର ବୀଜାଣୁ, ବିରେ ଭୂତାଣୁ, ସିରେ ଆଦିପ୍ରାଣୀ ଏବଂ ଡିରେ କୃମି। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ବି, ଭୂତାଣୁ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 81। ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ସଂକ୍ରମିତ ହୋଇଥାଏ? ଅପସନ୍ ଏରେ ଅଛି ବୀଜାଣୁ, ବିରେ ଅଛି ଭୂତାଣୁ, ସିରେ ଅଛି ଆଦିପ୍ରାଣୀ ଏବଂ ଡିରେ ଅଛି କୃମି। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ବୀଜାଣୁ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 82। କେଉଁଟି ବୀଜାଣୁ ସଂକ୍ରମିତ ରୋଗ? ଅପସନ୍ ଏରେ ଅଛି ତମର ସାଧାରଣ ଥଣ୍ଡା, ବିରେ ଅଛି ପୋଲିଓ, ସିରେ ଅଛି ଏଡ୍ସ ଏବଂ ଡିରେ ଅଛି ଯକ୍ଷ୍ମା। ପିଲାମାନେ, ସଠିକ୍ ଆନ୍ସରଟି ହେବ ଅପସନ୍ ଡି, ଯକ୍ଷ୍ମା। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 83। ନିମ୍ନସ୍ଥ କେଉଁ ରୋଗଟି ରୋଗଗ୍ରସ୍ତ ବ୍ୟକ୍ତିଠାରୁ ଜଣେ ସୁସ୍ଥ ବ୍ୟକ୍ତିକୁ ଆକ୍ରାନ୍ତ କରିନଥାଏ? ଅପସନ୍ ଏରେ ଅଛି ତମର ସର୍ଦ୍ଦି, ବିରେ ଅଛି ଆଖିଧରା, ସିରେ ଅଛି ମିଳିମିଳା ଏବଂ ଡିରେ ଅଛି ଅନ୍ଧାରକଣା। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି ନା ଅନ୍ଧାରକଣା। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 84। କେଉଁ ଖାଦ୍ୟ ସାର ଅଭାବରେ ରକ୍ତହୀନତା, ଗଳଗଣ୍ଡ ଆଦି ରୋଗ ଦେଖାଯାଏ? ଅପସନ୍ ଏରେ ଅଛି ଶ୍ୱେତସାର, ବିରେ ଅଛି ପୁଷ୍ଟିସାର, ସିରେ ଅଛି ଧାତୁସାର ଏବଂ ଡିରେ ଅଛି ସ୍ନେହସାର। ପିଲାମାନେ, ଆମର ସଠିକ୍ ଆନ୍ସରଟି ହେବ ଅପସନ୍ ସି, ଧାତୁସାର। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 85। ଖାଇବା ଲୁଣରୁ ଆମେ କେଉଁ ଧାତୁସାର ପାଉ? ଅପସନ୍ ଏରେ ଅଛି ଆମର ଗନ୍ଧକ, ବିରେ ସୋଡ଼ିୟମ, ସିରେ ପଟାସିୟମ, ଡିରେ ବ୍ରୋମିନ୍। ସଠିକ୍ ଆନ୍ସରଟି ପିଲାମାନେ କ'ଣ ନା ସଠିକ୍ ଆନ୍ସରଟି ହେବ ସୋଡ଼ିୟମ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 86। ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛ ଆଦିରୁ ଆମେ କେଉଁ ପ୍ରକାର ଖାଦ୍ୟସାର ଅଧିକ ପାଉ? ଅପସନ୍ ଏରେ ଅଛି ଆମର ଶ୍ୱେତସାର, ବିରେ ଅଛି ପୁଷ୍ଟିସାର, ସିରେ ଅଛି ଧାତୁସାର ଏବଂ ଡିରେ ଅଛି ଜୀବସାର। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ସି, ଧାତୁସାର। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 87। ଭିଟାମିନ୍ ଡି ଅଭାବରେ ଛୋଟ ପିଲାଙ୍କୁ କେଉଁ ରୋଗ ହୋଇଥାଏ? ଅପସନ୍ ଏରେ ଅଛି ରିକେଟ୍ସ, ବିରେ ଅଛି ଅଷ୍ଟିଓମାଲାସିଆ, ସିରେ ଅଛି ମାରାସ୍ମସ୍ ଏବଂ ଡିରେ ଅଛି କ୍ୱାସିଅର୍କର। ଆମ ସଠିକ୍ ଆନ୍ସରଟି ପିଲାମାନେ ହେବ 87ର ଏ, ରିକେଟ୍ସ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କୋଶ୍ଚିନ୍ ନମ୍ବର 88। ଟିଟି ଟୀକାଟି କେଉଁ ରୋଗର ପ୍ରତିଷେଧକ? ଅପସନ୍ ଏରେ ଅଛି ଧନୁଷ୍ଟଙ୍କାର, ବିରେ ଅଛି ପୋଲିଓ, ସିରେ ଅଛି ମିଳିମିଳା ଏବଂ ଡିରେ ଅଛି ଜଳାନ୍ତକ। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ଧନୁଷ୍ଟଙ୍କାର। ଟିଟାନସ୍ ରୋଗ ପ୍ରତିରୋଧ ପାଇଁ ଚର୍ମରେ କ୍ଷତ ହେବାର କେତେ ସମୟ ମଧ୍ୟରେ ଏଟିଏକ୍ସ ଇଞ୍ଜେକ୍ସନ୍ ନେବା ଆବଶ୍ୟକ? ଅପସନ୍ ଏରେ ତମର ଦେଇଛି 48, ବିରେ ଦେଇଛି 24, ସିରେ ଦେଇଛି 72 ଏବଂ ଡିରେ ଦେଇଛି 100। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି। ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 90। ଜଣେ ବ୍ୟକ୍ତିର ଚର୍ମ ଶୁଖିଲା ଦେଖାଯାଉଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? ତମର ଅପସନ୍ ଏରେ ଅଛି ଭିଟାମିନ୍ ଏ, ବିରେ ଅଛି ଭିଟାମିନ୍ ବି, ସିରେ ଅଛି ଭିଟାମିନ୍ ସି ଏବଂ ଡିରେ ଅଛି ଭିଟାମିନ୍ ଡି। ସଠିକ୍ ଆନ୍ସରଟି ପିଲାମାନେ ହେବ ଭିଟାମିନ୍ ଏ। ତାପରେ ଯିବା ଆମେ ପରବର୍ତ୍ତୀ କୋଶ୍ଚିନ୍, କୋଶ୍ଚିନ୍ ନମ୍ବର 91। ଡିପିଟି ଟୀକାର ମଝି ଅକ୍ଷରଟି କେଉଁ ରୋଗକୁ ସୂଚାଉଛି?
ଅପସନ୍ ଏରେ ଅଛି କଣ୍ଠ ଅଳତି, ବିରେ ଅଛି ପୋଲିଓ, ସିରେ ଧନୁଷ୍ଟଙ୍କାର ଏବଂ ଡିରେ ଲହରା କାଶ। ସେ କହୁଛି କ'ଣ? ଟୀକାର ମଝି ଅକ୍ଷର ଟିପି କେଉଁ ରୋଗକୁ ସୂଚାଉଛି? ତାହା ହେଲା ପୋଲିଓ। ତମର ଆନ୍ସର କ'ଣ ହେବ? ପୋଲିଓ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 92। ଜଳ କେତେ ମିନିଟ୍ ପର୍ଯ୍ୟନ୍ତ ଫୁଟିଲେ ସେଥିରେ ଥିବା ବ୍ୟାକ୍ଟେରିଆ ମରିଯାଆନ୍ତି? ଅପସନ୍ ଏରେ ଅଛି 1 ମିନିଟ୍, ବିରେ ଅଛି 2 ମିନିଟ୍, ସିରେ ଅଛି 5 ମିନିଟ୍ ଏବଂ ଡିରେ ଅଛି 10 ମିନିଟ୍। ଆମର ସଠିକ୍ ଆନ୍ସରଟି ହେବ ଅପସନ୍ ଡି, 10 ମିନିଟ୍। ପରବର୍ତ୍ତୀ କୋଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 93। ଜଣେ ବ୍ୟକ୍ତିର ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲି ଯାଉଛି, ତାର କେଉଁ ଭିଟାମିନ୍ ଅଭାବ ରହିଛି? ଅପସନ୍ ଏରେ ଅଛି ଭିଟାମିନ୍ ଏ, ବିରେ ଅଛି ଭିଟାମିନ୍ ବି, ସିରେ ଅଛି ଭିଟାମିନ୍ ସି ଏବଂ ଡିରେ ଅଛି ଭିଟାମିନ୍ ଡି। ଆମର ସଠିକ୍ ଆନ୍ସରଟି ପିଲାମାନେ ହେବ ଭିଟାମିନ୍ ବି ଅଭାବରେ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 94। ଜନ୍ମଠାରୁ 16 ବର୍ଷ ହେବା ପର୍ଯ୍ୟନ୍ତ ପିଲାମାନଙ୍କୁ ଡିପିଟି ଟୀକା ମୋଟ କେତେ ଥର ଦିଆଯିବା ଆବଶ୍ୟକ? ଅପସନ୍ ଏରେ ଅଛି ଥରେ, ବିରେ ଅଛି 3 ଥର, ସିରେ ଅଛି 2 ଥର ଏବଂ ଡିରେ ଅଛି 4 ଥର। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଡି, 4 ଥର। ପରବର୍ତ୍ତୀ କୋଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 95। ଟାଇଫଏଡ୍ ରୋଗର ଜୀବାଣୁ କେଉଁ ମାଧ୍ୟମରେ ବ୍ୟାପେ? ଅପସନ୍ ଏରେ ଅଛି ଦୂଷିତ ଜଳ, ବିରେ ଅଛି ବାୟୁ, ସିରେ ଅଛି ଖାଦ୍ୟ, ଡିରେ ଅଛି ସଂସର୍ଗ। ସଠିକ୍ ଆନ୍ସରଟି ପିଲାମାନେ ହେବ ଅପସନ୍ ଏ, ଦୂଷିତ ଜଳ। ପରବର୍ତ୍ତୀ କୋଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 96। କେଉଁ ଭିଟାମିନ୍ ଅଭାବରୁ ପାଟି ଓ ଜିଭରେ ଘା ହୁଏ? ଅପସନ୍ ଏରେ ଅଛି ତୁମର ଭିଟାମିନ୍ ଏ, ବିରେ ଅଛି ଭିଟାମିନ୍ ବି, ସିରେ ଅଛି ଭିଟାମିନ୍ ସି ଏବଂ ଡିରେ ଅଛି ଭିଟାମିନ୍ ଡି। ପିଲାମାନେ, ସଠିକ୍ ଆନ୍ସରଟି ହେବ ଭିଟାମିନ୍ ବି ଅଭାବରେ। ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ କ୍ଲାସ୍।